ଅନୁଗୁଳ କଦମ ପଡ଼ିଆରେ 5000ରୁ ଅଧିକ ଦର୍ଶକଙ୍କ କରତାଳି। ଆତସବାଜି ଓ ହ୍ୟୁମାନ ସାଗରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନୁଗୁଳ କପ୍ କ୍ରିକେଟ ଉଦଯାପିତ ହୋଇଯାଇଛି। ଟସ୍ ଜିତି ପ୍ରଥମେ ଅନୁଗୁଳ ଏକାଦଶ 20 ଓଭରରେ 135 ରନ୍ ସଂଗ୍ରହ କରିଥିଲେ। ୟୁନିୟନ ସ୍ପୋର୍ଟିଂ କଟକ 17 ଓଭରରେ ମାତ୍ର 3 ୱିକେଟ୍ ହରାଇ 139 ରନ୍ କରି ବିଜୟୀ ହୋଇଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଶ୍ରୀଯୁକ୍ତ ଗୌତମ ଗମ୍ଭୀର ଯୋଗଦେଇ ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପ୍ରଧାନ ଭାଷଣରେ କହିଲେ ଯେ ଅନୁଗୁଳ ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଷ୍ଟାଡିୟମଟିଏ ନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। କଦମ ପଡ଼ିଆକୁ ଏକ ସ୍ପନ୍ଦନ ବୋଲି ଆଖ୍ୟା ଦେଇ ଏଠାରେ ରଞ୍ଜି ଟ୍ରଫି ଖେଳ କରିବା ପାଇଁ କ୍ଲବ ହାଉସ୍ ସମେତ ଅନ୍ୟାନ୍ୟ ଭିତ୍ତିଭୂମି ତିଆରି କରାଯିବ ବୋଲି କହିଥିଲେ। ଏହାଛଡ଼ା ଜିଲ୍ଲାରେ ଏକ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ ନିର୍ମାଣ ପାଇଁ ଯୋଜନା ଚାଲିଛି ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଏହି ଷ୍ଟାଡିୟମରେ ଆଇପିଏଲ୍ ଭଳି ଖେଳ ଆୟୋଜନ କରାଯିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣି, ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଗୁଳ କ୍ରିକେଟ ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଂଘର ସଭାପତି ପ୍ରତାପ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ସମ୍ପାଦକ ସାଗର ମିଶ୍ର, ଉପସଭାପତି ପ୍ରଭାତ ସିହ୍ନା, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ, ରଞ୍ଜନ ଧୀର ମହାନ୍ତି, ମାୟାଧର ମିଶ୍ର, ଶିବପ୍ରସାଦ ରାଉତ, ଅନ୍ୟ କର୍ମକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାର 40 ଗୋଟି କ୍ରିକେଟ ଦଳ ଓ ସବ୍ ଡିଭିଜନ କ୍ରିକେଟ ସଂଘକୁ କ୍ରିକେଟ କିଟ୍ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶେଷରେ ଚମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ସହ ବିଜେତା ଟ୍ରଫି ପ୍ରଦାନ କରିଥିଲେ। ଅନୁଗୁଳ ଦଳକୁ ରନର୍ସ ଅଫ୍ the trophy ଓ ନଗଦ 75,000 ଟଙ୍କା ପ୍ରଦାନ କରାଯାଇଥିଲା। କଟକର ଲୀଳାଧର ପ୍ରଧାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଓ ଅରବିନ୍ଦ ସିଂହଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଥିଲା।
ସଞ୍ଜୀବ ପାତ୍ର, ଅନୁଗୁଳ କ୍ଲବର କ୍ୟାପ୍ଟେନ୍।
କ'ଣ କହିବେ ଆଜି ଏ ଖେଳ ବିଷୟରେ?
ହଁ, ଖେଳ ତ ଭଲ ହେଲା ଆମର। ଭଲ ବି ଆମେ ବ୍ୟାଟିଂ ବି ଭଲ କରିଥିଲୁ, ବୋଲିଂ ବି ଭଲ କରିଥିଲୁ। ଅପରଚ୍ୟୁନିଟି ଆମକୁ ଦେଇଥିଲେ ସେମାନେ, ଯେଉଁଟାକି ଆମେ ମିସ୍ କରିଥିଲୁ। କ୍ୟାଚ୍ ମିସ୍ ହେଇଥିଲା, ଯେଉଁଟା କୁହାଯାଉଛି କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଆମେ କ୍ୟାଚ୍ ଧରିଥିଲେ ହୁଏତ ଆମେ ମ୍ୟାଚ୍ ୱିନ୍ କରିପାରିଥାନ୍ତୁ, ଯେତିକି ଆମର ମାନେ ବୋଲିଂ ମାନେ ଷ୍ଟାଣ୍ଡାର୍ଡ଼ ଥିଲା, ଭଲ ଥିଲା ଆମର ବୋଲିଂ ଷ୍ଟାଣ୍ଡାର୍ଡ଼। ଆମେ ସବୁବେଳେ ବି ବିଲିଭ୍ କରୁଥିଲୁ ଆମର ବୋଲିଂଟା ବହୁତ ଷ୍ଟ୍ରଙ୍ଗ ଅଛି ବୋଲି। ତ ଆମେ ସେଇ ଫାଇଟ୍ ବି କରିଛୁ, ଏମିତିକି ନାହିଁ ଲୁଜ୍ କରିଛୁ। କ୍ୟାଚ୍ ମିସ୍ କରିଛୁ, ଆମେ ଆଜି ମ୍ୟାଚ୍ ମିସ୍ କରିଛୁ।
आज मैच जीत कर?
मैच जीतकर तो बहुत खुशी हो रही है कि हम इतने बड़े टूर्नामेंट में आए और हम चैंपियन होके गए, तो बहुत खुशी हो रही है।
यहाँ पर पहली बार खेलने के लिए आए क्या?
अनुगुल आया था हमारा पहले टीम अभी, लेकिन हमारा जो टीम है, अभी हम पहली बार आए यहाँ पे।
कितना मेहनत की आज?
मेहनत तो हम पहले से करते आ रहे, क्रिकेट खेल रहे हैं, तो मेहनत करना ही पड़ेगा।
आपके जो जूनियर प्लेयर है, उनको क्या एडवाइस दोगे आप?
कि जितना उनसे हार्डवर्क हो रहा है वो करो, पहले क्रिकेट को अच्छे से समझो, उसके बाद ही उसमें इन्वॉल्व हो पूरा।